Hello everyone, welcome to Sharp Learner. ପିଲାମାନେ, ଆଜି ଆମେ ଏମିତି କିଛି ପ୍ରଶ୍ନକୁ ଆଲୋଚନା କରିବା ଯାହାକି ତୁମର ବୃତ୍ତି ପରୀକ୍ଷା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ପିଲାମାନେ, ସମସ୍ତେ ମନେ ରଖ ଯେ ବୃତ୍ତି ପାଇବା ହେଉଛି ଏକ ସ୍ୱାଭାବିକ ମାନେ ସୌଭାଗ୍ୟର କଥା ଅଟେ। ଯେଉଁମାନେ ଆକ୍ଚୁଆଲି ଟ୍ୟାଲେଣ୍ଟେଡ଼ ଥାଆନ୍ତି, ଯେଉଁମାନଙ୍କର ଆକ୍ଚୁଆଲି କିଛି ନଲେଜ୍ ଥାଏ, ଏକ୍ସଟ୍ରା ନଲେଜ୍ ଥାଏ, ସେମାନେ ହିଁ ବୃତ୍ତିକୁ ପାଇପାରିବେ। ଓକେ ପିଲାମାନେ, ତ କେହି ମଧ୍ୟ ମାନେ ଅବହେଳା କର ନାହିଁ। ବୃତ୍ତି ପାଇବା ପାଇଁ ସମସ୍ତେ ଚେଷ୍ଟା କର, ତାକୁ ଧରିକିରି ପରିଶ୍ରମ କର, ତାକୁ ଧରିକିରି ପାଠ ପଢ଼। ଓକେ ପିଲାମାନେ, ତ ମନେ ରଖ ଏଇଟା ହେଉଛି ପାର୍ଟ ନମ୍ବର 20 ଅଟେ। ବୁଝିପାରୁଛ ନା ପିଲାମାନେ? ଅର୍ଥାତ୍ ଏହା ପୂର୍ବରୁ ଅଲରେଡ଼ି 19ଟା ପାର୍ଟ ସରିସାରିଛି। ପିଲାମାନେ, ମନେ ରଖ ତୁମର ପ୍ରତିଦିନ 3ଟା ପିଏମ୍ରେ ଶ୍ରେଣୀ ଅଷ୍ଟମ ଏବଂ ଶ୍ରେଣୀ ନବମର, ଶ୍ରେଣୀ ଅଷ୍ଟମର ହେଉଛି NMMS ବୃତ୍ତି ପରୀକ୍ଷା ଏବଂ ଶ୍ରେଣୀ ନବମର ହେଉଛି NRTS ବୃତ୍ତି ପରୀକ୍ଷା। ତ ଏ ସମସ୍ତ ବୃତ୍ତି ପରୀକ୍ଷା ପାଇଁ ପ୍ରିପାରେସନ୍ କରାଯାଏ ପ୍ରତିଦିନ 3ଟା ପିଏମ୍ରେ। ବୁଝିପାରୁଛ ପିଲାମାନେ? ତ ଆଜି ବି ଆମେ ଯେଉଁ ବି କିଛି ପଢ଼ିବା, ସେ ଯାକ ତୁମର ବୃତ୍ତି ପରୀକ୍ଷା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଦେଖ, ଏଇଟା ହେଉଛି ପାର୍ଟ 20, ଅର୍ଥାତ୍ ଅଲରେଡ଼ି 19ଟା ପାର୍ଟ ସରିସାରିଛି। ଅର୍ଥାତ୍ ପିଲାମାନେ, ଲାଷ୍ଟ 19 ଦିନ ହେଲା କଣ୍ଟିନ୍ୟୁ କ୍ଲାସ୍ ହେଉଛି। ବୁଝିପାରୁଛ ନା ପିଲାମାନେ? କୌଣସି ପରିସ୍ଥିତିରେ ମଧ୍ୟ କ୍ଲାସ୍ କେବେ ବନ୍ଦ ହୋଇନାହିଁ। ଓକେ, ତ ଇଭେନ୍ ସଣ୍ଡେରେ ମଧ୍ୟ କ୍ଲାସ୍ ହେଉଛି। ତ ପାଖାପାଖି 3 ସପ୍ତାହ ହେଲା ପିଲାମାନେ କ୍ଲାସ୍ ହେଉଛି। ତ ସମସ୍ତେ ନିହାତି ରୂପେ ଜଏନ୍ ହୁଅ, ଏ ସମୟରେ ରହିବା ପାଇଁ ଟିକେ ଚେଷ୍ଟା କର। ଓକେ ପିଲାମାନେ, ତା ସହିତ ଯେଉଁମାନେ ଆମ ଚ୍ୟାନେଲ୍ ପାଇଁ ନ୍ୟୁ ଭିଉଅର୍ ହେଇଛନ୍ତି, ସେମାନେ ଚ୍ୟାନେଲକୁ ପିଲାମାନେ ସବସ୍କ୍ରାଇବ୍ କର। ଓକେ, ସବସ୍କ୍ରାଇବ୍ କଲା ପରେ କ'ଣ କରିବ ପିଲାମାନେ ନା ବେଲ୍ ଆଇକନ୍କୁ ଦବାଇ ଦେବ, ଏହା ସହିତ ଅଲ୍ ନୋଟିଫିକେସନ୍ ମଧ୍ୟ କ୍ଲିକ୍ କରିବ। ଆଉ ଗୋଟେ ପିଲାମାନେ ମନେ ରଖ ଯେ ଭିଡ଼ିଓକୁ ନିହାତି ରୂପେ ଲାଇକ୍ କର, କାହିଁକିନା ତୁମେ ଲାଇକ୍ କରିବା ଦ୍ୱାରା ମୋତେ ଅଧିକା ଟିକେ ମୋଟିଭେଟ୍ ଲାଗୁଛି ଏବଂ ମୋତେ ଅଟୋମେଟିକ୍ ଏନର୍ଜି ଆସୁଛି, ଯାହାଦ୍ୱାରା ଆପଣମାନଙ୍କ ପାଇଁ ଆହୁରି ଅତ୍ୟଧିକ ଭିଡ଼ିଓ ଆଣିବା ପାଇଁ ମନରେ ଉତ୍ସାହ ଆସୁଛି। ତ ନିହାତି ରୂପେ ଲାଇକ୍ କର ପିଲାମାନେ। ଏହା ସହିତ ଭିଡ଼ିଓକୁ ପିଲାମାନେ ଷ୍ଟାର୍ଟିଂରୁ ସବୁବେଳେ ଏଣ୍ଡ ଯାଇ ଦେଖ। ବୁଝିପାରୁଛ ନା ପିଲାମାନେ? ତୁମେମାନେ ଯେତେବେଳେ ଷ୍ଟାର୍ଟିଂରୁ ଏଣ୍ଡ ଯାଇ ଦେଖୁଛ, ତ ମୋତେ ଆହୁରି ଅତ୍ୟଧିକ ଉତ୍ସାହ ଆସୁଛି, ଯାହାଦ୍ୱାରା ମୋତେ ଅଧିକ ସମୟ ପର୍ଯ୍ୟନ୍ତ ଆହୁରି ଭିଡ଼ିଓକୁ ରଖିବା ପାଇଁ ଆହୁରି ମନରେ ଇଚ୍ଛା ଆସୁଛି ବା ମନରେ ଆତ୍ମଶକ୍ତି ମଧ୍ୟ ଆସୁଛି। ବୁଝିପାରୁଛ ନା ପିଲାମାନେ? ତ କେହି ମଧ୍ୟ ଭିଡ଼ିଓକୁ ସ୍କିପ୍ କରନା, ପୁରା ଷ୍ଟାର୍ଟିଂରୁ ପୁରା ଏଣ୍ଡ ପର୍ଯ୍ୟନ୍ତ ପୁରା ଦେଖ। ଓକେ, ଏବେ ଏଣ୍ଡ କ୍ଲାସ୍ ବି କର। ଓକେ ପିଲାମାନେ, ତ ପ୍ରିଭିୟସ୍ ପାର୍ଟରେ ଆମେ ଅଲରେଡ଼ି 10 ନମ୍ବର କ୍ୱେଶ୍ଚିନ୍ ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ଏ ଟାଇପ୍ର ଯେଉଁ କ୍ୱେଶ୍ଚିନ୍ର ଆଜି ଆମେ 11 ନମ୍ବର କ୍ୱେଶ୍ଚିନ୍ ଆଲୋଚନା କରିବା। ଦେଖ, ଏ ପ୍ରକାର ଦେଖ, ତିନିଟା ଦିଆହେଇଛି ତ୍ରିଭୁଜ। ପ୍ରଥମ ତ୍ରିଭୁଜ ଦେଖ, ଏଠି ଦିଆହେଇଛି 3, ଏଠି 4, ଏଠି 7, ଏଠି ଆସିଲା 19। ଠିକ୍ ସେ ପ୍ରକାର ଏଠି 4, 5, 8, ଏଠି ଦେଇଛି 28। ଠିକ୍ ସେ ପ୍ରକାର ଏଠି ଥିଲା 5, 6, ଏଠି 9 ଦେଇଛି। ଏଠି କେତେ ପଡ଼ିବ? ତ ତା ପାଇଁ ପିଲାମାନେ ଦେଖ, ଚାରିଟି ଅପସନ୍ ଦେଇଛି। କ'ଣ କ'ଣ? 33 ପଡ଼ିବ ନା 35 ପଡ଼ିବ ନା 37 ପଡ଼ିବ ନା 39 ପଡ଼ିବ? ତ ପିଲାମାନେ ଟିକେ ଚିନ୍ତା କର କେତେ ପଡ଼ିବ। ସବୁ ପିଲାମାନେ କମେଣ୍ଟ କର, କେହି ମଧ୍ୟ ସାଇଲେଣ୍ଟ ରୁହ ନାହିଁ। ସେ ଭୁଲ ହଉ ପଛେ ପିଲାମାନେ, କିନ୍ତୁ କମେଣ୍ଟ କର। ମନେ ରଖ ତୁମର ଏଥିରେ କୌଣସି ନେଗେଟିଭ୍ ମାର୍କ ନାହିଁ। ବୁଝିପାରୁଛ ନା? ତେଣୁ କୌଣସି ପ୍ରଶ୍ନକୁ କେବେ ଛାଡ଼ିବା ପାଇଁ ଚେଷ୍ଟା କରିବ ନାହିଁ, ସମସ୍ତେ ଉତ୍ତର ଦେବା ପାଇଁ ଚେଷ୍ଟା କରିବ। ଭାବ ଟିକେ କ'ଣ ହେଇପାରିବ। ପିଲାମାନେ ଦେଖ, ଏଠାରେ କ'ଣ ହେଇଛି। ଦେଖ, ଏଠି ଅଛି 3, ଏଠି ଅଛି 4। ମୁଁ କ'ଣ କରିବି? ଏ 3କୁ 4କୁ ଗୁଣିବି, ତାପରେ ଯାହା ଆସିବ, 3 ଚଉକ କେତେ ଆସିଲା? 12। ତାପରେ ଯାହା ଆସିବ ଏ ତଳ ସହିତ ମିଶାଇବି। ତ 12 ସାତ କେତେ ଆସିବ ପିଲାମାନେ? 19, ଯେଉଁଟାକି ଏ ମଝିଟା ଅଟେ। ଠିକ୍ ସେ ପ୍ରକାର ଦେଖ, 4କୁ 5 ଗୁଣିବି, 4 ପଞ୍ଚା କେତେ ନା 20। ତାପରେ ଏଠି ଯାହା ଆସିଲା ତାକୁ ନେଇ ମିଶାଇବି। ତ 20 8 କେତେ ହେଲା ପିଲାମାନେ? 28, ଯେଉଁଟାକି ଏଠି ଅଛି। ଠିକ୍ ସେଇ ପ୍ରକାର 5କୁ 6ରେ ମଧ୍ୟ ଗୁଣିବି, 5କୁ କେତେ ନା 30। ତାପରେ ଯାହା ଆସିଲା ଏଟାରେ ମିଶାଇବି। ତ 30 9 କେତେ ଆସିବ ପିଲାମାନେ? 39। ତ ଏଇଟା ଆସିବ ପିଲାମାନେ 39। ତ ଦେଖ, 39 କେଉଁଠି ଅଛି ନା ଅପସନ୍ ଡିରେ ଅଛି। ତେଣୁ ପିଲାମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଦେଖ ପିଲାମାନେ, ଏ ପ୍ରକାର ଏକ ପ୍ରଶ୍ନ ଦିଆଯାଇଛି। ଏଠି 1 ହେଲେ ଏଠି 0, ଏଠି 2 ହେଲେ ଏଠି 3, ଏଠି 3 ହେଲେ ଏଠି 8, ଏଠି 4 ହେଲେ ଏଠି କେତେ? ଓକେ ପିଲାମାନେ, ତ ଏ ପ୍ରକାର କିଛି ପ୍ରଶ୍ନ ଦିଆଯାଇଛି। ତ ଚିନ୍ତା କର କ'ଣ ହେଇପାରିବ, ଏଠି କେତେ ରହିବ? ଅପସନ୍ ଏ 16 ନା ଅପସନ୍ ବି 12 ନା ଅପସନ୍ ସି 10 ନା ଅପସନ୍ ଡି 15। ତ କେତେ ରହିବ ପିଲାମାନେ? ଏ ବି ସି ଡି ଭିତରୁ ପିଲାମାନେ କେଉଁଟା ହେବ ଚିନ୍ତା କର ଟିକେ।
ଆଉ ଶୀଘ୍ର ଶୀଘ୍ର କମେଣ୍ଟ କର ପିଲାମାନେ। ଦେଖ ପିଲାମାନେ, ଏଠି ଦେଖ, ଏଠି 2 ଅଛି, ଏଠି 3 କ'ଣ ପାଇଁ ରହିଲା? ଦେଖ, ଏ ପ୍ରକାର ହେଇପାରିବ କି? ଏ ଦୁଇଟାକୁ ମୁଁ ଗୁଣିବି, 2 1 2, ତାପରେ ଯାହା ଆସିଲା ଏଇଟା ମିଶାଇବି। 2 1 କେତେ ହେଲା? କେତେ ହେଲା ପିଲାମାନେ? ନା 3 ହେଲା, ସେଥିପାଇଁ ଏଠି 3 ରହିଲା। ଠିକ୍ ସେଇ ପ୍ରକାର ପିଲାମାନେ ଦେଖ, ଏଠି 3, ଏଠି 8 କ'ଣ ପାଇଁ ରହିଲା? ଦେଖ, 3 ଦୁଣେ 6, ତାପରେ ଏଇଟା କେତେ ଅଛି? 2 1 ଅଛି, ତ 6 2 8। ଠିକ୍ ସେଇ ପ୍ରକାର ପିଲାମାନେ ଏମିତି ହେଇପାରିବ କି? ଏଠି ଅଛି 4, 4 3 କେତେ ଆସିବ ନା 12, ଏଠି କେତେ ଅଛି ନା 3, ତ କେତେ ଆସିବ ନା 12 3 ଆସିବ ପିଲାମାନେ 15। ବୁଝିପାରୁଛ ପିଲାମାନେ? ତ ଆସିଲା କେତେ ନା 15 ଆସିଲା। ତେଣୁ ରାଇଟ୍ ଆନ୍ସର୍ କେଉଁଟା ଆସିବ ପିଲାମାନେ? ନା ଅପସନ୍ ଡି ହେବ ଏହାର right answer. Okay, next question ଦେଖ ପିଲାମାନେ, ମଝିରେ ମଝିରେ ଟିକେ ଟିକେ ଭିଡ଼ିଓକୁ ନିଜ ସାଙ୍ଗସାଥି ସହିତ ସେୟାର କରୁଥିବ। ଓକେ, ତ ତୁମେ ପଢ଼ିବା ସହିତ ଯେମିତି ସେମାନେ ମଧ୍ୟ ପଢ଼ିପାରିବେ ବା ଜାଣିପାରିବେ, ତ ସେଥିପାଇଁ ନିହାତି ରୂପେ ଭିଡ଼ିଓକୁ ସେୟାର କର। ଓକେ, ଶୀଘ୍ର ଶୀଘ୍ର ସେୟାର କର। କରୁଛ ତ ପିଲାମାନେ? କରୁଛ ତ? ଓକେ, ଦେଖ, ଏବେ ଆମେ ଦେଖିବା 13 ନମ୍ବର ପ୍ରଶ୍ନ। ଦେଖ, ଦିଆଯାଇଛି କ'ଣ? ଏଠି ଦିଆଯାଇଛି 3 4 5 6 9, ଏଠି 16, ଏଠି 36, ଏଠି କେତେ ରହିବ? ଅପସନ୍ ଏ 25 ନା ଅପସନ୍ ବି 26 ନା ଅପସନ୍ ସି 28 ନା ଅପସନ୍ ଡି 35। ତ କେଉଁଟା ପିଲାମାନେ ରହିବ? ଏ ବି ସି ଡି ଭିତରୁ କେଉଁଟା ରହିବ ଭାବ ଟିକେ। ସମସ୍ତେ ପିଲାମାନେ କମେଣ୍ଟ ଦିଅ, କେହି ମଧ୍ୟ ନ ସାଇଲେଣ୍ଟ ରହିକିରି ସମସ୍ତେ କମେଣ୍ଟ ଦେବା ପାଇଁ ଚେଷ୍ଟା କର। ଏ ସମୟରେ ପିଲାମାନେ ତୁମେ ଯଦି ଏ ପ୍ରକାର ପ୍ରଶ୍ନକୁ ଯଦି ପ୍ରାକ୍ଟିସ୍ କରିଥିବ ନା, ତୁମକୁ ଆକ୍ଚୁଆଲି ଯେଉଁ ପରୀକ୍ଷା ହେବ ସେ ପରୀକ୍ଷାରେ କୌଣସି ଅସୁବିଧା ହେବ ନାହିଁ। ମନେ ରଖ ପିଲାମାନେ, ତୁମର ଯେଉଁ ପରୀକ୍ଷା ହେଉଛି ସେ NMMS ହେଉ କିମ୍ବା NRTS ଯେଉଁ ବୃତ୍ତି ପରୀକ୍ଷା ହେଉଛି, ତାହା ସାଧାରଣତଃ ପ୍ରତିବର୍ଷ ଡିସେମ୍ବର ମାସରେ ହେଇଥାଏ। ଓକେ, ତ ଏଇ ବର୍ଷ ବି ଅନୁମାନ କରାଯାଉଛି ଯେ ଡିସେମ୍ବର ମାସରେ ହେବ। ତ ତା ପୂର୍ବରୁ ଆମେ ପ୍ରତିଦିନ ଗୋଟେ 20 ମିନିଟ୍, 25 ମିନିଟ୍ କିମ୍ବା ଅଧଘଣ୍ଟାରେ ପ୍ରାକ୍ଟିସ୍ କରିବା ଦରକାର, ଯାହାଦ୍ୱାରା ଆମର ପ୍ରଶ୍ନ ସହିତ ଟଚ୍ ରହୁଥିବ, ଆମେ ଆକ୍ୱେଣ୍ଟେଡ଼ ରହିପାରୁଥିବା, ଯାହାଦ୍ୱାରା ଆମକୁ ପରୀକ୍ଷାରେ ସେତେ ପ୍ରୋବ୍ଲେମ୍ ହେବ ନାହିଁ। ତ ଏଇ ପ୍ରଶ୍ନର କ'ଣ ରାଇଟ୍ ଆନ୍ସର୍ ଅଛି ପିଲାମାନେ? ଦେଖ, ଏଠି ଦେଖ, ଏ ଦୁଇଟା ଦେଖ, ଏଠି ଅଛି 3, ଏଠି ଅଛି 9। ଆଚ୍ଛା, ମୁଁ ଏମିତି କହିପାରିବି କି ଯେ 3ର ସ୍କୋୟାର ହେଉଛି 9? ନିହାତି ରୂପେ କହିପାରିବି। ତାପରେ ଦେଖ, 4 ଆଉ 16 ଦେଖ, 4ର ସ୍କୋୟାର କେତେ ଆସିବ? 4ର ସ୍କୋୟାର ଆସିବ 16, ତ 4ର ସ୍କୋୟାର 16। ଠିକ୍ ସେଇ ପ୍ରକାର ପିଲାମାନେ ଏଇଟା ଏମିତି ହେଇପାରିବ କି? ହଁ, ତାର ଆଉ ଗୋଟେ ଦେଖ, ଏଇଟା ଛଡ଼ା ହେଇଛି, ଏଠି 6 ଅଛି, ଏଠି 36 ଅଛି, ତ 6ର ସ୍କୋୟାର ବୋଲେ 6 ଗୁଣନ 6 ବୋଲେ ଆସିବ କେତେ? 36 ଆସିବ ନାଇଁ କି? ଠିକ୍ ସେଇ ପ୍ରକାର ଏଠି ଅଛି 5, ତ ଏଠି କେତେ ରହିବ ନା ଡେଫିନେଟଲି 5ର ସ୍କୋୟାର, ତ 5 ସ୍କୋୟାର କେତେ ଆସିବ ପିଲାମାନେ? ନା ଆସିବ 25। ତ ଦେଖ, 25 କେଉଁଠି ଲେଖା ହେଇଛି? ଅପସନ୍ ଏରେ ଲେଖା ହେଇଛି, ତେଣୁ ଅପସନ୍ ଏ ହେବ ପିଲାମାନେ right answer. Okay, next question ଦେଖ ପିଲାମାନେ, ଯଦି ଭିଡ଼ିଓ ଭଲ ଲାଗୁଥିବ ନିହାତି ରୂପେ ଗୋଟେ ଲାଇକ୍ କରୁଥିବ, ସମସ୍ତେ ଲାଇକ୍ କରିଦିଅ। ତାପରେ ଦେଖ, ଏଠି ଦେଖ ପିଲାମାନେ ଅଛି 2 3 4 2 4 9 1, ଏଠି ପ୍ରଶ୍ନବାଚକ ଚିହ୍ନ। ତେବେ ପିଲାମାନେ ଏଠି ଯେଉଁ ପ୍ରଶ୍ନବାଚକ ଚିହ୍ନ ଅଛି, ଏହା ଜାଗାରେ କ'ଣ ଆମେ ବ୍ୟବହାର କରିପାରିବା? 5 ନା 16 ନା 18 ନା 20? ତ କେଉଁଟା ଆମେ ୟୁଜ୍ କରିପାରିବା ପିଲାମାନେ? ଚିନ୍ତା କଲ। କେଉଁଟା ୟୁଜ୍ ହେବ ପିଲାମାନେ? 13 ନମ୍ବର ପ୍ରଶ୍ନ ଯେଉଁ ଟାଇପ୍ର ଥିଲା, ଏଇଟା ମଧ୍ୟ ସେ ଟାଇପ୍ର ଅଛି, କିନ୍ତୁ ଟିକେ ଅଲଗା ନା ଟିକେ ନାହିଁ ନା ଏକଦମ ସେମ୍ ଅଛି, ସେମ୍ ଟୁ ସେମ୍ ଅଛି। ତ ଚିନ୍ତା କର ଏଇଟା କେତେ ରହିବ? ପୁରା ସେମ୍ ଟୁ ସେମ୍ ଅଛି ପିଲାମାନେ।
ଦେଖ ପିଲାମାନେ, ଏଠି ଅଛି 3। ଯଦି ମୁଁ 3ର ସ୍କୋୟାର ନେବି କେତେ ଆସିବ ନା ଆସିବ 9। ଏଠି ଅଛି, ଟିକିଏ ରହିଲ ପିଲାମାନେ, ଏଇ ପ୍ରଶ୍ନଟା ଟିକିଏ ଗୋଟେ ଭୁଲ ଦେଇଛି। ଏଇଟା ଆକ୍ଚୁଆଲି 1, ଏଇଟା 2 ନାହିଁ, ଏଇଟା ହେଉଛି 1। ଏଇଟା କେତେ ଅଟେ? ଏଇଟା 1 ଅଟେ। ଓକେ, ତ ଦେଖ, 1ର ସ୍କୋୟାର କେତେ ଆସିବ ନା 1। 2ର ସ୍କୋୟାର କେତେ ଆସିବ ପିଲାମାନେ ନା 2 ଦୁଣେ 4। 3ର ସ୍କୋୟାର କେତେ ଆସିବ ପିଲାମାନେ ନା 3 ତିରିକି 9। ଠିକ୍ ସେଇ ପ୍ରକାର 4 ସ୍କୋୟାର କେତେ ଆସିବ ନା 4 ଚଉକୁ କେତେ ଆସିବ ପିଲାମାନେ? 16 ଆସିବ। ତ ଦେଖ, ଏଠି ଲେଖା ହେବ 16। ତ 16 କୋଉଠି ଲେଖା ହେଇଛି? ଏ ବି ସି, ହଁ, ଲେଖା ହେଇଛି ବିରେ। ତେଣୁ ପିଲାମାନେ, ଏହି ପ୍ରଶ୍ନ ରାଇଟ୍ ଆନ୍ସର୍ ଆସିବ ଅପସନ୍ ବି ଆସିବ ରାଇଟ୍ ଆନ୍ସର୍। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, 15 ନମ୍ବର ପ୍ରଶ୍ନ। ଏଠି ଦେଖ ପିଲାମାନେ, 3 4 5 6 8 10 12 16 ଏଣ୍ଡ ପ୍ରଶ୍ନବାଚକ ଚିହ୍ନ। ତ ପିଲାମାନେ, ଏହି ପ୍ରଶ୍ନବାଚକ ଚିହ୍ନରେ କ'ଣ ୟୁଜ୍ ହେଇପାରିବ? 20 ନା 10 ନା 18 ନା 34? ତ କେଉଁଟା ୟୁଜ୍ ହେବ ପିଲାମାନେ, ଚିନ୍ତା କର ଟିକେ। କେଉଁଟା ହେବ ପିଲାମାନେ, ଭାବ ଟିକେ। ଅପସନ୍ ଏ ନା ଅପସନ୍ ବି ନା ଅପସନ୍ ସି ନା ଅପସନ୍ ଡି, କେଉଁଟା ହେବ? ଚିନ୍ତା କରିପାରିଲ କି? ଯଦି ଚିନ୍ତା କରିପାରିଲ, ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କର କେଉଁଟା ହେବ। ଦେଖ ପିଲାମାନେ, ମୁଁ କହୁଛି, ଏଠି ଦେଖ, ଏ ପ୍ରକାରେ ରିଲେସନସିପ୍ ଆଣିବା ପାଇଁ ଟିକେ ଚେଷ୍ଟା କର ଏ ପ୍ରକାରେ, ବୁଝିପାରୁଛ ନା? ଦେଖ କି ହେଉଛି, ଏଠି ଅଛି 3, ଏଠି ଅଛି 6। ଦେଖ, 3 6 12 ଭିତରେ କ'ଣ ସମ୍ପର୍କ ଅଛି? କ'ଣ ସମ୍ପର୍କ ଅଛି କହିଲ? ଦେଖ, ମୁଁ କ'ଣ କରିବି, 3ରେ 2 ଗୁଣିବି। ଓକେ, 3ରେ 2 ଗୁଣିଲେ କେତେ ଆସିବ ନା 6। ଯାହା ଆସିଲା ପିଲାମାନେ, ସେଇ 6କୁ ଯେଉଁ ଦ୍ୱିତୀୟ ଘରରେ ଯେଉଁ 6 ଅଛି ଆ ସହିତ ମିଶାଅ। ମିଶିକି ଦେଖ ଏଇଟା ବାହାରୁଛି ନା ନାହିଁ। 3 ଦୁଣେ 6, ଏଇଟା ଆସିଲା 6, ଏଠି ଅଛି 6, 6 6 12 ଆସିଲା। ଠିକ୍ ସେଇ ପ୍ରକାର ଦେଖ, ଏଠି 4 ଅଛି, ଏଠି 8 ଅଛି। ଦେଖ, 4ରେ ଯଦି ମୁଁ 2 ଗୁଣିବି, ରେଜଲ୍ଟ କେତେ ଆସିବ ନା ଆସିବ 8। 8 ଆଉ ଏ 8, ଏ ଦୁଇଟା 8କୁ ମିଶାଇଲେ କେତେ ଆସିବ ପିଲାମାନେ ନା ଆସିବ 16। ଓକେ, ଠିକ୍ ସେ ପ୍ରକାର ଦେଖ, ଏଠି ଅଛି 5। ଯଦି ମୁଁ 5 2ରେ ଗୁଣି କେତେ ଆସିବ ପିଲାମାନେ ନା ଆସିବ 10। ଏଠି ଅଛି 10, ତ 10 10 କେତେ ଆସିବ? 10 10ରେ ମିଶାଇଲେ ପିଲାମାନେ ଆସିବ 20। ତ ରାଇଟ୍ ଆନ୍ସର୍ କେଉଁଟା ଆସିବ ପିଲାମାନେ ନା ଅପସନ୍ ଏ ଆସିବ ଏହାର right answer. Okay, next question ଦେଖ। ଏଠି ଦେଖ, 5 7 9 6 6 ଡେସ୍ 8 6 4। ତ ଏହି ଡେସ୍ ଜାଗାରେ କେତେ ରହିପାରିବ ପିଲାମାନେ? 3 ନା 4 ନା 5 ନା 6? ଚିନ୍ତା କର ଟିକେ। ଏବେ 15 ନମ୍ବର ପ୍ରଶ୍ନ ମୁଁ ଯେଉଁ ପ୍ରକାର କଲି ସେ ପ୍ରକାର ଟିକେ ହେଇପାରିବ କି, ଟିକେ ଚିନ୍ତା କର, ନା ଅନ୍ୟ କେଉଁ ପ୍ରକାର ହେବାର ବି ସମ୍ଭାବନା ଅଛି? ଭାବ ଟିକେ। କ'ଣ ହେଇପାରିବ? ତ କେଉଁଟା ପିଲା ରାଇଟ୍ ଆନ୍ସର୍ ଆସିବ, ଚିନ୍ତା କର ଟିକେ। ପିଲାମାନେ, ଯେଉଁ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଏ ପର୍ଯ୍ୟନ୍ତ ଯଦି କେହି ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ତେବେ ପିଲାମାନେ ଯଥାଶୀଘ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଦେଖ ପିଲାମାନେ, ଏଠି କ'ଣ ହେବ ପିଲାମାନେ? ଦେଖ, ଏ ସବୁ ଯାକ ଲାଇନ୍କୁ ମିଶାଅ ଟିକେ, କ'ଣ ଆସୁଛି? 5 6 11, 11 8 19। ତେଣୁ ଯେଉଁ ପ୍ରଥମ ଯେଉଁ କଲମଟା ରହିଲା, ଆର ମିଶାଣ ଫଳ ଆସିଲା 19। ଏ ଦ୍ୱିତୀୟଟା ଦେଖ, 7 6 କେତେ ପିଲାମାନେ? 13। 13 6 କେତେ ଆସିଲା? 13 6 ମଧ୍ୟ 19। ତ ସେଇ ହିସାବରେ ଦେଖିବାକୁ ଗଲେ ଏଇ ତିନିଟାର ସମଷ୍ଟି ମଧ୍ୟ 19 ଆସିବ। ତା ଭିତରେ ଏଠି ଦେଇଛି 9, ଏଠି ଦେଇଛି 4। 9 4 କେତେ ନା 9 4 ହେଉଛି 13। ଆଉ 13, ତ 13 କେତେ ମିଶିଲେ 19 ଆସିବ ପିଲାମାନେ? ନା 19 ଯଦି ଆମେ 13 ମାଇନସ୍ କରିବା ଆସିବ 6 ନାଇଁ। ତେଣୁ ରାଇଟ୍ ଆନ୍ସର୍ ଆସିବ ପିଲାମାନେ ଅପସନ୍ ଡି ଆସିବ 6। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଦେଖ ପିଲାମାନେ, ଏଠି 9 4, ଏଠି ଡେସ୍ ଅଛି, 6 7 13, 5 8 13। ତ କେତେ ଆସିବ ପିଲାମାନେ? ଅପସନ୍ 11 ଆସିବ ନା ଅପସନ୍ ବି 12 ଆସିବ ନା ଅପସନ୍ ସି 13 ଆସିବ ନା ଅପସନ୍ ଡି 15 ଆସିବ? ପିଲାମାନେ, ଏଇ ପ୍ରଶ୍ନଟା ସବୁଠୁ ସହଜ ଅଟେ।
ଏହି ପ୍ରଶ୍ନ ପଢ଼ିବା ସମୟରେ ଏକା ପିଲାମାନେ ଭାବୁଛି ତୁମେମାନେ ବୁଝିପାରିଥିବ। ଯଦି ବୁଝିପାରିଲ, ତେବେ ଶୀଘ୍ର ଶୀଘ୍ର କମେଣ୍ଟ କର କେଉଁଟା ରାଇଟ୍ ଆନ୍ସର୍ ଆସିବ। ଦେଖ ପିଲାମାନେ, ଏଠି ଯେଉଁ 5 ଅଛି, 5ରେ 8 ମିଶାଇଲେ କେତେ ନା 5ରେ 8 ମିଶାଇଲେ ହେଲା 13, ନାଇଁ କି? ଏଠି 6 ଅଛି, 6 7, 6ରେ 7 ମିଶାଇଲେ କେତେ ନା 13। ଏଠି ଦେଖ ଅଛି 9 ଅଛି, 4 ଅଛି, 9ରେ 4 ମିଶାଇଲେ କେତେ ଆସିବ ନା ଆନ୍ସର୍ ଆସିବ 13। ତ ଦେଖ, 13 କେଉଁ ଅପସନ୍ରେ ଅଛି ପିଲାମାନେ ନା ଅପସନ୍ ସିରେ ଅଛି। ତେଣୁ ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍, ନାଇଁ କି? ବହୁତ ସରଳ ପ୍ରଶ୍ନ ଥିଲା। ତାପରେ ଦେଖ, କ୍ୱେଶ୍ଚନ୍ ନମ୍ବର 18 ଦେଖିବା, ଏଇଟା ସହଜ ଅଛି ନା ଏଇଟା କଷ୍ଟ ଅଛି? ଦେଖ, 18 ନମ୍ବର ପ୍ରଶ୍ନ କ'ଣ କହୁଛି? ଏ ପ୍ରକାର ଏକ ଆୟତଚିତ୍ର ଅଛି, ତାର ତିନିଟା ଯେଉଁ ଶୀର୍ଷବିନ୍ଦୁ ଅଛି ତାର ନାମ ଦିଆହେଇଛି 1, 3, 5, 7। ଏଠି 9, 15, 11, 13, ଏଠି 17, 23, 21। ତେବେ ଏଠି କେତେ ହେବ? ଓକେ ପିଲାମାନେ, ସେ ଆମକୁ ଏଠି କେତେ ହେବ ବୋଲି ସେ ପଚାରିଛି, ବୁଝିପାରୁଛ ନା? ତ କୁହ ତାହେଲେ ଏଠି କେତେ ହେବ? ତା ପାଇଁ ଦେଖ, ଏ ଭିତରେ ଏମାନଙ୍କ ଭିତରେ କ'ଣ ସମ୍ପର୍କ ଅଛି, ଯଦି ଆମେ ଏଇଗୁଡ଼ିକୁ ଦେଖିବା, ତେବେ ଆମେ ଅତି ସହଜରେ ପାଇପାରିବା। ଏଠାରେ କେତେ ରହିବ? 18 ରହିବ ନା 19 ରହିବ ନା 25 ରହିବ ନା 27 ରହିବ? ଚିନ୍ତା କର ଟିକେ। କୋଉଟା ରହିବ ପିଲାମାନେ? ନିହାତି ରୂପେ ବୁଦ୍ଧିମାନ ପିଲାମାନେ ଏକା ଏ ପ୍ରଶ୍ନର ଉତ୍ତର ଦେଇପାରିବେ। କୋଉଟା ରାଇଟ୍ ଆନ୍ସର ପିଲାମାନେ? ଦେଖିଲ ଟିକେ। ଦେଖ ପିଲାମାନେ, ଏଠି ଦେଖ, 1 ଅଛି, 7 ଅଛି, 5 ଅଛି, ନାଇଁ କି? ମୁଁ କ'ଣ କରିବି? କ'ଣ କରିବା? ଦେଖ, ଏଇ ଦୁଇଟାକୁ ମିଶାଇବା। 1ରେ 7 ମିଶାଇଲେ କେତେ ପିଲାମାନେ ନା 8। ତାପରେ ଯାହା ଆସିବ, ଓକେ, ଯାହା ଆସିବ ତାକୁ ଆମେ ଏ ପଏଣ୍ଟରୁ ଫେଡ଼ିଦେବା। ଓକେ, ତ 8ରୁ 5 ଗଲେ କେତେ? 8ରୁ 5 ଗଲେ ପିଲାମାନେ ଆସିବ 3। ତ ରାଇଟ୍ ଆନ୍ସର୍ ଆସିବ ଏଇଟା। ଠିକ୍ ସେଇ ପ୍ରକାର ପିଲାମାନେ, ଏଠି 9 ଅଛି, ଏଠି 15 ଅଛି। 15 9 କେତେ ନା 15 9 ହେଉଛି 24। ଆଚ୍ଛା, 24ରୁ କ'ଣ କରିବା ନା ଏଇଟା ଫେଡ଼ିବା। 24ରୁ 13 ଗଲେ କେତେ ପିଲାମାନେ ନା 11, ନାଇଁ କି? ତ ଦେଖ, 11 ଏଠି ଅଛି। ଠିକ୍ ସେଇ ପ୍ରକାର ପିଲାମାନେ ଆମେ କ'ଣ କରିବା ନା 17କୁ 13 ମିଶାଇବା, 17କୁ 23ରେ ମିଶାଇବା। ପିଲାମାନେ, 17କୁ 23ରେ ମିଶାଇଲେ କେତେ ଆସିବ ନା 7 3 10, 0 ରଖି ହେଲା 1, 2 1 3 1 4, ଅର୍ଥାତ୍ 17କୁ 23ରେ ମିଶାଇଲେ ଆସୁଛି 40। ତାପରେ କ'ଣ କରିବା? ଏଇ 21କୁ ଫେଡ଼ିବା। ତ ଫେଡ଼, 40ରୁ 21 ଗଲେ କେତେ ନା 0 1 ଯିବନି, 1 10 ହେବ 10, 10 1 ଗଲେ 9। ଏଠି ଅଛି 3, 3 2 ଗଲେ 1। ତ ଆନ୍ସର୍ ଆସିବ କେତେ ପିଲାମାନେ? ଏଠି ଲେଖା ହେବ 19। ତ ଦେଖ, 19 କେଉଁଠି ଅଛି ନା ଅପସନ୍, ଟିକେ ରୁହ, ଅପସନ୍ ବିରେ ଅଛି। ତେଣୁ ଅପସନ୍ ବି ହେବ ପିଲାମାନେ ଏହାର right answer. Okay, next question ଦେଖ। 19 ନମ୍ବର ପ୍ରଶ୍ନ କହୁଛି ଯେ ଏ ପ୍ରକାର ଏକ ତିନିଟା ଟ୍ରାଏଙ୍ଗେଲ୍ ଦେଇଛି। ଓକେ, ଏଠି 1, 3, 5, 15, 3, 4, 5, 60, 4, 5, 7। ତ ଏଠି ପିଲାମାନେ ଦେଇଛି ପ୍ରଶ୍ନବାଚକ ଚିହ୍ନ ଦେଇଛି। ତ କେଉଁଟା ରାଇଟ୍ ଆନ୍ସର୍ ଅଛି ପିଲାମାନେ? ଏ ଭିତରେ ଦେଖ, 1, 3, 5 ଆଉ 15 ଭିତରେ କ'ଣ ସମ୍ପର୍କ ଅଛି, ତାକୁ ଟିକେ ବୁଝିବା ପାଇଁ ଚେଷ୍ଟା କର। ଏଥିରେ ମଧ୍ୟ ବୁଝିବା ପାଇଁ ଚେଷ୍ଟା କର, ଏଥିରେ ମଧ୍ୟ ବୁଝିବା ପାଇଁ ଚେଷ୍ଟା କର। ସେ ସମ୍ପର୍କ ଯଦି ପିଲାମାନେ ତୁମେ ବାହାର କରିପାରିଲ ନା, ତ ଅଟୋମେଟିକ୍ ଏହାର ଉତ୍ତର ମଧ୍ୟ ଦେଇପାରିବ। ତ ଦେଖ, ଅପସନ୍ ଏ 140 ହେବ ନା ଅପସନ୍ ବି 130 ହେବ ନା ଅପସନ୍ ସି 120 ହେବ ନା ଅପସନ୍ ଡି 75 ହେବ? କେଉଁଟା ହେବ ପିଲାମାନେ? ବହୁତ ସରଳ ପ୍ରଶ୍ନ ଅଟେ ପିଲାମାନେ ଏଇଟାର। ନିଶ୍ଚିତ ରୂପେ କରିପାରିବ ଯଦି ଟିକିଏ ଚେଷ୍ଟା କରିବ ବୋଇଲେ। ପିଲାମାନେ, ମନେ ରଖ, ସବୁବେଳେ ତୁମେ ଲାଇଫ୍ରେ କେବେ ମଧ୍ୟ ହାର ମାନିବାକୁ ଚାହୁଁ ନାହିଁ, ସବୁବେଳେ ଚେଷ୍ଟା କର। ଓକେ, ନ ଆସିଲେ ମଧ୍ୟ ଟ୍ରାଏ କର। ଯଦି ଆମେ ଟ୍ରାଏ ହିଁ ନ କରିବା, ଯଦି ଆମେ ଚେଷ୍ଟା ଏକା ନ କରିବା, ତେବେ କିଛି ସମ୍ଭବ ନାହିଁ। ସବୁବେଳେ ଚେଷ୍ଟା କରିବା ପାଇଁ ଚେଷ୍ଟା କର। ଓକେ, ଚେଷ୍ଟା କରିବା ପାଇଁ ଚେଷ୍ଟା କର। ବୁଝିପାରୁଛ ନା? କେତେ ବଢ଼ିଆ କଥା ଗୋଟେ ବାହାରି ପଡ଼ିଲା, ନାଇଁ କି ପିଲାମାନେ? ଦେଖ, ଏଠି ଦେଖ, ଏଠି 1, ଏଠି 3, ଏଠି 5। ମୁଁ କ'ଣ କରିବି? ତିନିଟି ଯାକକୁ ମଲ୍ଟିପ୍ଲାଏ କରିବି, ମିନ୍ସ ଗୁଣିଦେବି। 1 3 କେତେ ପିଲାମାନେ ନା 3। ଆଉ 3କୁ 5ରେ ଗୁଣିଲେ 3 ପଞ୍ଚା 15। ତ ବହୁତ ସରଳ ହେଲା, 15 ପଳେଇ ଆସିଲା। ଠିକ୍ ସେ ପ୍ରକାର 3କୁ 4 ଗୁଣିଲେ କେତେ ଆସିବ ପିଲାମାନେ ନା 12, ନାଇଁ କି? 3 ଚଉକୁ 12।
ଆଉ 12 ପଞ୍ଚା କେତେ ପିଲାମାନେ ନା 60। ତ 60 ଆସିଲା। ଠିକ୍ ସେଇ ପ୍ରକାର ଦେଖ, 4 ପଞ୍ଚା କେତେ ନା 4 ପଞ୍ଚା 20। 20 ଶତାଂଶ କେତେ ଆସିବ? 20କୁ ଯଦି ମୁଁ 7ରେ ଗୁଣିବି ପିଲାମାନେ ଆସିବ 140। ଓକେ, ତ ଦେଖ 140 କେଉଁଠି ଅଛି ନା ଅପସନ୍ ଏ ପାଖରେ ଅଛି। ତେଣୁ ସାଙ୍ଗେ ସାଙ୍ଗେ ଆମେ ଅପସନ୍ ଏକୁ ଚୁଜ୍ କରିଦେବା, ନାଇଁ କି? ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ। ଦେଖ ପିଲାମାନେ, 20 ନମ୍ବର ପ୍ରଶ୍ନ କ'ଣ କହୁଛି? କହୁଛି ଯେ ମାନେ 2 4 ଏଠି 5 ଅଛି, ମଝିରେ ଆସିଲା 9। ତେବେ ପିଲାମାନେ 9ଟା କେମିତି ଆସିଲା ଏଇଟା ବୁଝିବା ପାଇଁ ଚେଷ୍ଟା କର। ଏଠି 13 17 10 ଅଛି, ଏଠି 40 ଆସିଲା। ଠିକ୍ ସେପରି ଏଠି 9 11 7 ଅଛି, ଏଠି କେତେ ଆସିବ? ଏହା ପୂର୍ବର ପ୍ରଶ୍ନର ଯେଉଁ ମୁଁ କହୁଥିଲି ଯେ ସମ୍ପର୍କଟା ବାହାର କରିବା ପାଇଁ ଚେଷ୍ଟା କର, ସମ୍ପର୍କ କ'ଣ ଅଛି ବୋଲେ ଆରାମସେ ତୁମେ କରିପାରିବ। ଦେଖ ଅପସନ୍ ଏ 25 ଆସିବ ନା 27 ଆସିବ ନା 30 ଆସିବ ନା 70 ଆସିବ? ଭାବ ଟିକେ କ'ଣ ସମ୍ପର୍କ ଅଛି। ଭାବ ଟିକେ। କ'ଣ ହେବ? କୋଉଟା ଅଛି ପିଲାମାନେ? ପିଲାମାନେ ଏ ପ୍ରଶ୍ନରେ ଟିକିଏ ଗୋଟେ ଭୁଲ ହେଇଯାଇଛି। ଓକେ, ଦେଖିଦିଅ, ସେଥିପାଇଁ ଏକ୍ସଟ୍ରିମଲି ସରି। ଏଠି ଆକ୍ଚୁଆଲି 11 ଦେବା କଥା। କେତେ ଦେବା କଥା ପିଲାମାନେ? 11। ଓକେ, ତ ଏଇଟାକୁ 9 ଭାବନା, ଏଇଟା ଭାବ 11 ବୋଲି ଭାବ। ଓକେ, ଦେଖ ମୁଁ କହିଦେଉଛି। ଦେଖ ଏଇଟା କ'ଣ କରାହେଇଛି ନା ଜାଣିଛ ନା? ଏଇଟା ସବୁ ଯାକ ମିଶା ହେଇଛି। ଦେଖ ଏଠି ଦେଖ 2 4 5 ତିନି ଯାକ ମିଶାଇ ଦିଅ। 2 4 କେତେ ଆସିବ? 2 4 6, 6 5 11, ତ 11 ଆସିଲା। ଠିକ୍ ସେ ପ୍ରକାର ଦେଖ 13 17 କେତେ ଆସିବ? 13 17 ହେଉଛି 30। ଏ 30 10 ମିଶିଲେ କେତେ ଆସିବ ନା 30 10 ହେଉଛି 40, ତେଣୁ ଆନ୍ସର୍ ଆସିବ 40। ଠିକ୍ ସେଇ ପ୍ରକାର ପିଲାମାନେ ଏଠି 9 ଅଛି, ଏଠି 11 ଅଛି। 9ରେ 11 ମିଶିଲେ କେତେ ନା 9 11 ହେଉଛି 20। 20ରେ 7 ମିଶାଇ ଦିଅ, ବହୁତ ସହଜ ଅଟେ। 20 7 କେତେ ପିଲାମାନେ ନା 27। ତ ଆନ୍ସର୍ ଆସିବ କେତେ ପିଲାମାନେ? 27। ଦେଖ 27 କୋଉଠି ଅଛି ନା ଅପସନ୍ ବିରେ ଅଛି। ତ ସାଙ୍ଗେ ସାଙ୍ଗେ ଅପସନ୍ ବିକୁ ଆମେ ଚୁଜ୍ କରିଦେବା। ଓକେ ପିଲାମାନେ, ତ ଏଇ ପ୍ରକାର ଆମର 20ଟା ପ୍ରଶ୍ନ ସରିଲା। ତ ନେକ୍ସଟ କ୍ଲାସ୍ରେ ଆମେ 21 ନମ୍ବର ପ୍ରଶ୍ନର ଆଲୋଚନା କରିବା। ପିଲାମାନେ ଯଦି ଭିଡ଼ିଓଟି ଭଲ ଲାଗିଥିବ ନିହାତି ରୂପେ ଗୋଟେ ଲାଇକ୍ କରିବ, ନିଜର ସାଙ୍ଗସାଥି ଭିତରେ ସେୟାର କରିବ, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଯଥାଶୀଘ୍ର ସବସ୍କ୍ରାଇବ୍ ମଧ୍ୟ କରିବ। ଯଦି ଆପଣ ଅଧିକ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି ତେବେ ଡେସ୍କ୍ରିପସନ୍ ବକ୍ସରେ ଆମର ଟେଲିଗ୍ରାମ ଗ୍ରୁପ୍ ଅଛି, ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସେ ଗ୍ରୁପ୍ର ଲିଙ୍କରେ କ୍ଲିକ୍ କରନ୍ତୁ ଏବଂ ଆମ ସହିତ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ ପିଲାମାନେ।